A start a business with Rs 4000 and B join him after 3 months with Rs 16,000. Find the ratio of their profit at the end of the year. Okay, ଏଠି ଦେଖିଦେବା କ'ଣ ଇନଭେଷ୍ଟ ଇଣ୍ଟୁ ଟାଇମ୍ ହେଲା। ଏ କେତେ ଟଙ୍କା ନେଇକି ଇନଭେଷ୍ଟ କଲା ନା 4000। କେତେ ସମୟ ପାଇଁ ଇନଭେଷ୍ଟ କଲା ନା 12 ମନ୍ଥ। ତାପରେ ବି କ'ଣ କଲା? B join him after 3 month. Okay, କେତେ ଟଙ୍କା ସହିତ ନା 16,000 ଧରିକିରି ଗଲା ସିଏ 3 ମାସ ପରେ। ଆଚ୍ଛା, 12ରୁ 3 ଗଲେ କେତେ? 9 ମାସ ପାଇଁ ଇନଭେଷ୍ଟ କଲା। ତ ଟୋଟାଲ୍ ଇନଭେଷ୍ଟ 12 ଚଉ 48, ଇଏ ହେଇଗଲା 16 ନଅ କେତେ? 144ରେ ତିନିଟା ଶୂନ ହେଲା। ତ ରେସିଓ ଅଫ୍ ପ୍ରଫିଟ୍ କେତେ? ରେସିଓ ଅଫ୍ ପ୍ରଫିଟ୍ କେତେ ହେବ? କାଟିଦେବା ଆମେ, ହେଲା। ତାପରେ କେତେ? 12 କାଟିଲେ କେତେ? 12 ଚଉ 48, 12 12କୁ 12 ଗୁଣିଲେ 144। ତାପରେ 2ରେ କାଟିଲେ 2, 2ରେ କାଟିଲେ 6, 1ରେ କାଟିଲେ 3। ତ 1 is to 1 by 3 by 1 is to 3, ଇଏ ହେଇଗଲା ଆନ୍ସର୍। ତ ratio of their profit is 1 is to 3. Thank you.